ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ସୁସଞ୍ଜୟକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ବଟ୍ ଆଜି ମୌସମ ବହୁତ ଖରାପ ଅଛି। ଦେଖନ୍ତୁ, ମୁଁ ଆଜି ଆପଣଙ୍କୁ ଦେଖାଉଛି ମୌସମ କେମିତି ଅଛି ଆମର ଏପଟେ। ଇଏ ଦେଖନ୍ତୁ, ଏପଟର ମୌସମ ଆଜି କେମିତି ଅଛି, ଯେମିତି ଏବେ ହିଁ ବର୍ଷିଯିବ ବର୍ଷା। ବହୁତ ଖରାପ ଅଛି। ଏଠି ସବୁ ପିଲାମାନେ ଖେଳୁଛନ୍ତି। ତ ଦେଖିଲି ଆଜିର ମୌସମ କେତେ ଖରାପ ଅଛି, ସେଇଥିପାଇଁ ମୁଁ ଭାବିଲି ଟିକେ ଆଜି ନନଭେଜ୍ ଟିକେ ବନେଇବା। ଫ୍ରାଇଡ଼େ ଅଛି ଆଜି, ଆଉ ମାଛ ଆଜି ଆମେ ଟିକେ ଆଣିବାକୁ ମାର୍କେଟ ଯାଉଛୁ। ତ ଆପଣମାନଙ୍କୁ ମୁଁ ଆଜି ଦେଖେଇବି କି ଆମେ ଦିଲ୍ଲୀ ମାର୍କେଟରେ ଏଠି ମାଛ କେମିତି ମିଳେ, କେମିତି ସବୁ ପ୍ରାଇସ୍ ରହିଛି, ମାଛ କେମିତି ମିଳୁଛି, କ'ଣ ହେଉଛି, କ'ଣ କ'ଣ ମାଛ ମିଳୁଛି, ଚାଲନ୍ତୁ ଦେଖିବା। ଆଉ ମୁଁ ଆଜି ସାଙ୍ଗରେ ଆପଣଙ୍କୁ ନେଇକି ଯିବି ମାର୍କେଟ, ଆଉ ନେଇକି ଆସିକି ତାପରେ କଥା ହେବା। ଆସନ୍ତୁ ଯିବା ମାର୍କେଟ। ଆସନ୍ତୁ ଯିବା। ଆଜି ମୌସମ ବହୁତ ଖରାପ, ସେଥିପାଇଁ ଥଣ୍ଡା ବି ବହୁତ ଏଠି। ସ୍ୱାମୀ ମୋର ଗଲେଣି। ଆମେ ଆସି ପହଞ୍ଚିଯାଇଛୁ ଏବେ ମାଛ ଦୋକାନରେ। ଆସନ୍ତୁ ଦେଖିବା କ'ଣ କ'ଣ ମାଛ ରହିଛି। ଏଠି ଦେଖନ୍ତୁ, ଗୋଟେ କୁଣ୍ଡ ଭଳିଆ କରିକି ଏଠି ପାଣି ଦେଇକି ରଖିଛନ୍ତି ସବୁ ମାଛକୁ। ବଟ୍ ଆଜି ବହୁତ ଗୁଡ଼ା ମାଛ ମରିଯାଇଛନ୍ତି। ସେଇ ଭିତରୁ ଯେଉଁ ମାଛ ବଞ୍ଚିଛନ୍ତି, ସେଇଥିରୁ ଆଜି ପୁରା ଜିଅନ୍ତା ମାଛ ନେଇକି ଯିବା। ଜଲ୍ଦି ଜଲ୍ଦି ଭାଇ କାଟି ଦିଅନ୍ତୁ ମାଛ। ଏ ଦେଖନ୍ତୁ, କେତେ ସାରା ମାଛ ଅଛି। ଏଠି ଦେଖନ୍ତୁ, ମୁଁ ଚାଉମିନ ନେଇକି ଆସିଛି। ଆସିଲା ବେଳେ ସନ୍ଧ୍ୟାବେଳେ ଟିକେ ଟିଫିନ୍ କରିଦେବା। କିନ୍ତୁ ଏଠି ପୁରା ଶୁଖା ଶୁଖା ଚାଉମିନ ମିଳେ, କିଛି ବି ସେଥିରେ ଦିଅନ୍ତିନି, ଆଉ ଭେଜ୍, ପିଓର ଭେଜ୍ ଏଠି। ତ ମୁଁ ତାକୁ ଆଣିକି ଟିକେ ଅଣ୍ଡା ଦେଇକି ଫ୍ରାଏ କରିଦିଏ ଆଉ ଥରେ ଭଲସେ, ତ ସେଇଟା ଖାଇବା ପାଇଁ ଭଲ ଲାଗେ। ଦେଖନ୍ତୁ, ପୁରା ଶୁଖା ଶୁଖା ଦେଖାଯାଉଛି ଚାଉମିନ। ଆକୁ ଟିକେ ଆମେ ଭଲସେ ଏବେ ଫ୍ରାଏ କରିଦେବା। ଦେଖନ୍ତୁ, ମୁଁ କେମିତି ଆଉ ଥରେ ଆଣିକି ତାକୁ ବନାଏ। ଖାଲି କଡ଼େଇରେ ଅଳ୍ପ ଟିକେ ରିଫାଇନ୍ ତେଲ ଦେବି। ତାପରେ ଟିକେ ଗରମ ହେଇଗଲା ପରେ ମୁଁ କ୍ୟାପ୍ସିକମ୍କୁ ପୁରା ସରୁ ସରୁ କାଟିକି ରଖିଛି, ତାକୁ ପକାଇଦେବି। ତାକୁ ଟିକେ ଭଲସେ ଭାଜିଦେବି। ଏବେ ଟିକେ ଭାଜି ହେଇଗଲା ପରେ ମୁଁ ପିଆଜ ପକାଇବି। ତାପରେ ପିଆଜ ଆଉ କ୍ୟାପ୍ସିକମ୍କୁ ଭଲସେ ଭାଜିଦେବି, ଟିକେ ଭଲସେ କଲର୍ ହେଇଯାଉ। ହଁ, ଦେଖନ୍ତୁ, କଲର୍ ହେଇଗଲା। ତାପରେ ମୁଁ ଅଣ୍ଡା ଫଟେଇଦେବି। ଦୁଇଟା ଅଣ୍ଡା ଦେବି ଏଥିରେ। ଏତିକି ଚାଉମିନ ପାଇଁ ମୁଁ ଦୁଇଟା ଅଣ୍ଡା ହିଁ କାଫି। ତାପରେ ତାକୁ ଭଲସେ ଭାଜି ନେବି ମୁଁ। ସେଥିରେ ବି ଟିକେ ମୁଁ ହଳଦୀ ଗୁଣ୍ଡ ଦେବି, ଲଙ୍କା ଗୁଣ୍ଡ ଟିକେ, ଚିକେନ୍ ମସଲା ଟିକେ ଦେବି, ଅଳ୍ପ ଟିକେ ଲୁଣ ଦେବି। ତାପରେ ତାକୁ ଭଲସେ ମିଶାଇ ଦେବି। ଦେଖନ୍ତୁ, ବଢ଼ିଆ ସେ ପୁରା ଭାଜି ହେଇଗଲା। ୟା ପରେ ମୁଁ ଚାଉମିନ ସବୁ ଦେଇଦେବି। ତାକୁ ଭଲସେ ପୁରା ମିଶାଇ ଦେବି ଏବେ ତାକୁ। ତାପରେ ଏଥିରେ ଟମାଟୋ ସସ୍ ଦେବି, ଚିଲି ସସ୍ ଆଉ ଅଳ୍ପ ଟିକେ ସୋୟା ସସ୍।
ଦେଖନ୍ତୁ, ଆମ ଚାଉମିନର ଏବେ କଲର୍ କେତେ ସୁନ୍ଦର ଆସିଗଲା। ତାପରେ ଲାଷ୍ଟରେ ଖାଲି ଅଳ୍ପ ଟିକେ ଗରମ ମସଲା ଦେଇଦେବା। ତାପରେ ଆମ ଚାଉମିନ ପୁରା ରେଡ଼ି। ଏଠି ମୁଁ ଗରମ ମସଲା ଦେଇଦେଲି। ଆଉ ଚାଉମିନ ସହିତ ଟିକେ ଆଳୁ ଚାଟ୍ ବନେଇଦେବା। ମୁଁ ଦ୍ୱିପହରେ ଆଳୁ କଷା କରିଥିଲି, କିଛି ତରକାରୀ ବଞ୍ଚିଯାଇଛି, ତ ତାକୁ ପୁରା ଚଟପଟା ବାଲା ଏବେ ଟିକେ ଚାଟ୍ ବନେଇଦେବି। ଏ ଦେଖନ୍ତୁ, ମୁଁ ପିଆଜ, ଗାଜର, ଧନିଆ ପତ୍ର ସବୁ କାଟିକି ରଖିଥିଲି ଛୋଟ ଛୋଟ, ତାକୁ ଦେଇଦେବି। ତାପରେ ଟିକେ ଚାଟ୍ ମସଲା ଦେବି, ଟିକେ ଚଟପଟା ଲାଗିବା ପାଇଁ। ତାପରେ ଟିକେ ଲଙ୍କା ଗୁଣ୍ଡ ଦେବି ଆଉ ଟିକେ ଜିରା ଗୁଣ୍ଡ ଦେବି, ଟିକେ ଖାଲି ବିଟ୍ ଲୁଣ ଦେବି। ତାପରେ ଟିକେ ଟମାଟୋ ସସ୍ ଦେବି। ତାପରେ ଟିକେ ଦହି, ଟେଷ୍ଟ ଭଲ ହେବ ଦହି ସେଥିପାଇଁ ଦେଉଛି ମୁଁ। ଆଉ ତା ଉପରେ ଭୁଜିଆ ହେଇଗଲା ଆମ ଚାଟ୍। ତ ଆମ ଇଭିନିଂର ଟିଫିନ୍ ସରିଯାଇଛି। ଚାଉମିନ୍ ଆଉ ଆଳୁ ଚାଟ୍ ବହୁତ ଟେଷ୍ଟି ଥିଲା। ଏବେ ରାତି ପାଇଁ ପଖାଳ ଖାଇବା ପାଇଁ ଏବେ ମାଛ ତରକାରୀ ବନେଇବି। ଫାଷ୍ଟ ମାଛକୁ ଆମେ ଭାଜି ନେବା। ହଳଦୀ, ଲୁଣ ଆଉ ଟିକେ ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଦେଇକି ମୁଁ ତାକୁ ଭଲସେ ଗୋଳେଇ ଦେବି। ମାଛକୁ ମୁଁ ଧୋଇକି ଆଗରୁ ଫ୍ରେଶ୍ କରିକି ପୁରା ରଖିଥିଲି, ଏବେ ତାକୁ ଗୋଳେଇବି। ତାପରେ ଆଗ ମାଛକୁ ଭାଜି ନେବି ମୁଁ। ତେଲ ଗରମ ହେଇଗଲାଣି, ମାଛ ଗୁଡ଼ା ଭାଜି ନେବା ଏବେ। ଏବେ ମାଛ ଗୁଡ଼ାକୁ ମୁଁ ଓଲଟେଇ ଦେଇଛି। ଦେଖନ୍ତୁ, କଲର୍ ହେଇଯାଇଛି ବଢ଼ିଆ ମାଛ। ଏବେ ମୁଁ ଗୋଟେ ପ୍ଲେଟ୍କୁ ବାହାର କରିନେବି।
ବହୁତ ଦିନରୁ ପଖାଳ ଖାଇବା ହେଇନି। ଗାଁରେ ଥିଲାବେଳେ ଯାହା ପଖାଳ ଖାଇଥିଲୁ, ତା ପରଠୁ ଆଉ ପଖାଳ ଖିଆ ହେଇନି ଆଜି ପର୍ଯ୍ୟନ୍ତ। ତ ଆଜି ସେଥିପାଇଁ ମାଛ ନେଇକି ଆସିଛୁ ପଖାଳ ଖାଇବୁ ବୋଲି। ଆଉ ସେଥିପାଇଁ ଆଜି ଗୋଟେ ବଢ଼ିଆ ଆଇଟମ୍ ବି ଆପଣଙ୍କ ସହିତ ସେୟାର କରିବି ଯେ କିଛି ସୋରିଷ ସସ୍ରେ ମୁଁ ଗୋଟେ ମାନେ ମୋ ବୋଉଙ୍କ ପାଖରୁ ଶିଖିଥିଲି ସେ ଆଇଟମ୍, ମୁଁ ଆଜି ଆପଣଙ୍କ ସହିତ ସେୟାର କରିବି, ଆପଣଙ୍କୁ ଦେଖେଇବି ଆଜି। ଆଉ ଇଏ ଗୋଟେ ଛୁଆ ଆସିଛି ଆମର, ତଳେ ରୁହନ୍ତି ଏମାନେ। ଆଉ ସିଏ ଓଡ଼ିଆ କିଛି ବୁଝିପାରେନି, ବାସ୍ ଖାଲି ସେ ଦେଖୁଛି, ଓଡ଼ିଆ କିଛି ବୁଝିପାରେନି, ବାସ୍ ହିନ୍ଦୀରେ କଥା ହୁଅନ୍ତି ସେମାନେ। ତ ମାଛ ସେ ଖାଏନି, ଆସିକି ଦେଖୁଛି आंटी कैसे बना रही हो, क्या कर रही हो, ऐसे पूछ रही है, है ना?
हेलो।
हाय बोल दो।
हमारी आंटी के चैनल को सब्सक्राइब करें, लाइक करें।
So cute, thank you. ତ ଛୁଆ ବି ବିଚରା କହିଦେଲା, ତା କଥା ଟିକେ ଶୁଣିନେବେ ଆପଣ, ସବସ୍କ୍ରାଇବ୍ କରିଦେବେ। ଯିଏ ବି ଆମ ଚ୍ୟାନେଲକୁ ନୂଆ ଆସୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଆଉ ଆମକୁ ଢେର ସାରା ଭଲ ପାଇବା ଦେବେ ଆଉ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ତାକି ଆମ ନୂଆ ଭିଡ଼ିଓ ଆସିଲେ ଆପଣମାନେ ଦେଖିପାରିବେ, ଆପଣଙ୍କ ପାଖକୁ ନୋଟିଫିକେସନ୍ ଆସିଯିବ।
ଏବେ ମାଛ ତରକାରୀଟା ବନେଇ ନେବା। ଏଥିରେ ମୁଁ ତେଲ ଦେଇକି ପିଆଜ ଆଉ କଞ୍ଚା ଲଙ୍କାକୁ ଭାଜି ନେବି ଆଗ। ଦେଖନ୍ତୁ, କଲର୍ ହେଇଗଲା ପରେ ତାପରେ ମୁଁ ଟମାଟୋ ଆଡ଼୍ କରିବି ଏଥିରେ। ଟମାଟୋକୁ ମୁଁ ଛୋଟ ଛୋଟ କାଟିକି ରଖିଥିଲି, ଏବେ ଟମାଟୋ ଆଡ଼୍ କରିବି। ତାପରେ ଟମାଟୋ ଆମର ସିଝିଗଲା ପରେ ମୁଁ ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଆଉ ଲୁଣ ତାକୁ ଦେଇକି ଭଲସେ ମିଶାଇଦେବି। ଏବେ ମୁଁ ସେଥିରେ ଦେବି ସୋରିଷ ସସ୍। ଇଏ ହେଉଛି ମେନ୍। ତ ସୋରିଷ ସସ୍ ହିଁ ଏଥିରେ ମାନେ ତା'ର ଟେଷ୍ଟଟା ବଢ଼ାଏ, ସେଥିପାଇଁ ମୁଁ ଏଥିରେ ସୋରିଷ ସସ୍ ଦେଲି। ଦେଖନ୍ତୁ, ତାକୁ ଭଲସେ ଏବେ ମିଶାଇଦେବି।
ତାପରେ ମସଲାଟା ହେଇଗଲା ପରେ ଖାଲି ଅଳ୍ପ ଟିକେ ମୁଁ ସେଥିରେ ପାଣି ଦେବି। ତାପରେ ଦେଖନ୍ତୁ, ଟିକେ ଟିକେ ଫୁଟିବାକୁ ଲାଗିଲେ ସେଥିରେ ମାଛ ପକାଇଦେବି ମୁଁ। ତାପରେ ତାକୁ ମିଶାଇ ନେବି। ଏ ଦେଖନ୍ତୁ, ବହୁତ ହି ଇଜି, ବହୁତ କମ୍ ମସଲାରେ ବନିଯିବ ଏସବୁ। ଦେଖନ୍ତୁ, ଆଉ ବହୁତ ଟେଷ୍ଟି ବି ଲାଗେ। ଏ ଦେଖନ୍ତୁ, ବଢ଼ିଆ କଲର୍ ଆସିଯାଇଛି, ହେଇଗଲା। ଏବେ ଧନିଆ ପତ୍ର ଆଡ଼୍ କରିବି। ତ ଫାଇନାଲି ମୋର ରୋଷେଇ ସରିଯାଇଛି। ସରିନି, ସାରିବାକୁ ପଡ଼ିଲା ରୋଷେଇ। କ'ଣ ପାଇଁକିନା ସବୁ ସରିଗଲା। ସବୁ ସରିଗଲା ମାନେ ଗ୍ୟାସ୍ ସରିଗଲା। ଆଉ ସେଥିପାଇଁ ଯାହା ଯାହା ଭାବିଥିଲି ସେମିତି କିଛି ବନେଇ ପାରିଲିନି, କିନ୍ତୁ ଯେତିକି ଦରକାର ବାସ୍ ଲଗଭଗ ଚଳିବା ପାଇଁ କରିଦେଇଛି। ବଡ଼ି ଚୁରି ଦେଇଛି, ମାଛ ଭାଜି ଦେଇଛି, ଆଉ ମାଛ ଯେଉଁ ଆପଣଙ୍କୁ ଦେଖେଇଲି ଆଜି, ମାଛ ସୋରିଷ ସସ୍ର ମାଛ ବେସର, ତାକୁ କରିଦେଇଛି। ତ ସେତିକିରେ ଚଳେଇଦେବା, ଆଉ କ'ଣ କରିବା? ମାଛ କରୁ କରୁ ମାନେ ଗ୍ୟାସ୍ ଏମିତି ସରିଯିବ ବୋଲି ଆଉ କିଏ ଜାଣିଛି? ଆଉ ତ ଏକ୍ସଟ୍ରା କିଛି ବନେଇ ପାରିଲିନି। ଏବେ ଟାଇମ୍ ବେଶୀ କିଛି ହେଇନି, ତ ସେଇ ଭିତରେ ସ୍ୱାମୀ କହୁଛନ୍ତି ଆଜି ଗୋଟେ କ୍ୟାରମ୍ ଚ୍ୟାଲେଞ୍ଜ ହେଇଯାଉ, ତ କ୍ୟାରମ୍ ଖେଳିଦେବା। ମୋତେ ଖେଳ ଆସେନି ଆକ୍ଚୁଆଲି ହେଲା, ତ ଟ୍ରାଏ କରିବି ଆଜି, ଦେଖିବା କ'ଣ ହେଉଛି। ଜିତିଲେ କ'ଣ ଦେବ କୁହ? ଖେଳ ପାଇଁ ପୁରା ସ୍ୱାମୀ ରେଡ଼ି କରିକି ରଖିଛନ୍ତି। ଏବେ ଖେଳ ଷ୍ଟାର୍ଟ ହେବ।
ଆସ ଖେଳିବ।
ହଁ, ଖେଳିବା ଯେ, ଆଗ କୁହ ଯଦି ଜିତିବି ତ କ'ଣ ଦେବ?
ତମେ ଆଗେ ଜିତିକି ଦେଖାଅ।
ତ ତମେ କୁହ, ଜିତିଲେ କ'ଣ ଦେବ ଆଗ କୁହ।
ଆଗେ ଜିତିକି ଦେଖ, ତାପରେ ସରପ୍ରାଇଜ। ଜିତିକି ଦେଖ, ଆସ ଆସ।
ଠିକ୍ ଅଛି, ମୋର ଏତେ ପ୍ରାକ୍ଟିସ୍ ନାହିଁ, ଫିର୍ ବି ଟ୍ରାଏ କରିବା।
ଆସ ଆସ।
ହଉ ଆସନ୍ତୁ, ଗୋଟେ କ୍ୟାରମ୍ ଆଜି ଗୋଟେ ହେଇଯାଉ। ସତ କଥା ହେଲା ମୋତେ ଖେଳ ଆସେନି ହେଲା, ଆଜି ହେଇଯାଉ, ଦେଖିବା, ଟ୍ରାଏ କରିବା।
ମାରୁଛି ଆଗ।
ଏବେ ମୋ ବାରି। ମୋର ବ୍ଲାକ୍ ନା ହ୍ୱାଇଟ୍?
ଫାଷ୍ଟ ଯୋଉଟା ଯିବ।
ଆଚ୍ଛା, ଫାର୍ଷ୍ଟ ଯେଉଁଟା ଯିବ ସେଇଟା ମୋର। ଆଉ ଥରେ ଆମ ଗେମ୍ ଷ୍ଟାର୍ଟ ହେଇଯାଇଛି। ତ ସେ ଗେମ୍ରେ ବହୁତ ଦୁଃଖର ସହିତ କହିବାକୁ ପଡ଼ୁଛି ଯେ ମୁଁ ହାରିଯାଇଛି। ଏଇଟା ଫାଇନାଲ୍ ମ୍ୟାଚ୍ ଚାଲିଛି, ଦେଖିବା କିଏ ହାରୁଛନ୍ତି କିଏ ଜିତୁଛନ୍ତି। ଯଦି ଏଇଟା ମୁଁ ଜିତିଯିବି ତ ତାହେଲେ ବରାବର ହେଇଯିବ ନା?
ଜିତିକି ଦେଖାଅ ମାର। ଖାଲି ତ ଜିତିବ ମାନେ।
କ'ଣ ବାବୁ?
ଇଏ ହେଲା ଆମ ବଡ଼ି ଚୁରା, ଇଏ ମାଛ ଭଜା ଆଉ ପିଆଜ କଞ୍ଚା ଲଙ୍କା, ଆଉ ଇଏ ମାଛ ତରକାରୀ। କିଏ ଖାଇବେ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ସିଏ ତାଙ୍କର ଖାଇଗଲେଣି। କେମିତି ଲାଗୁଛି ମାଛ ତରକାରୀ? କିଛି କୁହ, ଖାଲି ଖାଇଯାଉଛ ତୁମେ।
ରୁହ, ଖାଇସାରେ।
ବହୁତ ଦିନ ପରେ ଆଜି ପଖାଳ ଖିଆ ହଉଛି। ଗାଁ ଯେତେବେଳେ ଥିଲେ ସେତେବେଳେ ପଖାଳ ଖାଇଥିଲେ ବୋଧେ ନା, ତାପରେ ତ ଆସିକି ଆଉ ପଖାଳ ଖିଆ ହେଇନି। ଆଜି ହଉଛି ଦିଲ୍ଲୀରେ ଥଣ୍ଡା ପାଗକୁ ଏପଟେ ପଖାଳ ଖିଆ। ଲଙ୍କା ସେ ଜମା ଖାଆନ୍ତିନି। ଖାଇବା ଆମର ସରିଯାଇଛି। ବହୁତ ଭଲ ଲାଗିଲା ଆଜି ଖାଇବା ପାଇଁ, ପୁରା ପଖାଳ ଖାଇକି ଆଜି ପୁରା ଶାନ୍ତି ଲାଗୁଛି ଆଜି ଗାଁ ଖାଇବା ଖାଇକି ବହୁତ ଦିନ ପରେ। ଆଉ ବହୁତ ରାତି ହେଇଗଲାଣି, ତ ବ୍ଲଗକୁ ଏଇଠୁ ଏଣ୍ଡ କରୁଛେ। ପୁଣି ନେକ୍ସଟ ବ୍ଲଗରେ ଦେଖା ହବ। Good night, bye.